Morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର lesson 3, A Nail poem. A Nail ହେଉଛି ଗୋଟେ ପଏମ୍। ପଏମ୍ଟି ପଢ଼ିବା ଆଉ ବୁଝିବା, ତାପରେ କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ମୁଁ ଲେସନ୍ 1 ଆଉ 2 ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ନେଲ୍ ମାନେ କ'ଣ ନା କଣ୍ଟା, ଯେଉଁ ଲୁହା କଣ୍ଟା, ସେଇଟାକୁ ନେଲ୍ କୁହାଯାଏ। ତାହେଲେ କ'ଣ ଆମେ ଗୋଟେ ଲୁହା କଣ୍ଟା ବିଷୟରେ ଆଜି ଗୀତଟିଏ ପଢ଼ିବା ବା କବିତାଟିଏ ପଢ଼ିବା। ତାହେଲେ ଲେଖ, ସିଜନ୍ 1 ପ୍ରେ ରିଡ଼ିଂରେ କ'ଣ ଅଛି? Your teacher will introduce the poem in the following way. କ'ଣ ନା ତୁମର ଶିକ୍ଷକ କବିତାଟିକୁ ଏହିପରି ଭାବରେ ଆରମ୍ଭ କରିବେ। See, he will begin saying, ସେ କହିବେ, you must have seen a nail. ତୁମେମାନେ ନିଶ୍ଚୟ ଲୁହା କଣ୍ଟା ଦେଖିଥିବ। ନେଲ୍ ଅର୍ଥ ହେଉଛି ପିଲାମାନେ ଲୁହା କଣ୍ଟା ହେଲା। You must have used it as well. ତୁମେମାନେ ଏହାର ପ୍ରୟୋଗ ମଧ୍ୟ କରିଥାଇପାର, କରିଥିବ ନିଶ୍ଚୟ। Have you ever heard, ତୁମେ କେବେ ଶୁଣିଛ କି, a kingdom was lost just for the want of a nail. ଜଣେ ରାଜା ତାଙ୍କ ରାଜ୍ୟ ହାରି ଯାଇଥିଲେ କେବଳ ଗୋଟିଏ ଲୁହା କଣ୍ଟାକୁ ଇଚ୍ଛା କରି। ତମେ ଏଭଳି କେବେ କିଛି ଶୁଣିଛ କି? ଯଦି ଶୁଣିନ ତାହେଲେ ଶୁଣିବା ଏ କବିତାଟିରେ। Let's us read the poem. ଚାଲ ଗୋଟେ ଲୁହା କଣ୍ଟା କବିତାଟି ପଢ଼ିବା। ଏ ନେଲ୍ କ'ଣ ନା ଏ ନେଲ୍ ମାନେ ଲୁହା କଣ୍ଟା, ଗୋଟେ ଲୁହା କଣ୍ଟା କବିତାଟି ଚାଲ ପଢ଼ିବା। It is a chain poem. ଏହା ଏକ କବିତା ଶୃଙ୍ଖଳ। ତାପରେ ଦେଖ, wheel reading. Your teacher will read the poem aloud. ତୁମ ଶିକ୍ଷକ କବିତାଟି ଜୋରରେ ପଢ଼ିବେ। You will listen to him and her without opening your books. ଆଉ ଏବଂ ତୁମେମାନେ କ'ଣ ନା ନିଜର ବହିକୁ ବନ୍ଦ କରିକି ତାଙ୍କୁ ଶୁଣିବ। ତମ ଶିକ୍ଷକ ଗାଇବେ ବା ପଢ଼ିବେ, ତୁମେ କ'ଣ ନା ତୁମ ନିଜର ବହି ବନ୍ଦ କରିକି ଶୁଣିବ। See, he will read the poem aloud for the second time. ଶିକ୍ଷକ କବିତାଟି କ'ଣ ନା ଦ୍ୱିତୀୟ ଥର ବି ଜୋରରେ ପଢ଼ିବେ ଉଚ୍ଚ ସ୍ୱରରେ। And you will listen to him, her following the poem in your books. ତୁମେମାନେ ନିଜର ବହିରେ କବିତାଟି ଦେଖିବ ଏବଂ ତାଙ୍କ ସହ ମିଶେଇ ଦେଖିବ। କ'ଣ ନା ପ୍ରଥମେ ଶିକ୍ଷକ ପଢ଼ିବେ ଆଉ ତୁମେ ବହି ବନ୍ଦ କରି ଶୁଣିବ। ତାପରେ ତୁମ ଶିକ୍ଷକ ଯେତେବେଳେ ପଢ଼ିବେ, ତମେମାନେ ତୁମ ବହିକୁ ଦେଖିକି ତାଙ୍କର ଯେଉଁ କବିତାଟି ଗାଇବେ ତାକୁ ମିଶେଇବ ବହିରେ। ଦେଖ ଟେକ୍ସଟ। ଆମେ ପ୍ରଥମେ କ'ଣ କରିବା ନା କବିତାଟି ଦୁଇଥର ପଢ଼ି ନେବା, ତାପରେ ଯାଇକି ଆମେ ଓଡ଼ିଆରେ ବୁଝିବା। ଦେଖ, ଟେକ୍ସଟରେ ଅଛି, read the poem silently and try to answer the questions that follow. କ'ଣ କହିଲା ନା କବିତାଟି ନୀରବରେ ପଢ଼ ଏବଂ ତାପରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର, ଏଇଟା କହିଛି। ତାହେଲେ ନେଲ୍ ମାନେ ହେଉଛି ପିଲାମାନେ ଲୁହା କଣ୍ଟା, ମନେ ରଖ। ଚାଲ ଏବେ ଆବୃତ୍ତି କରିବା ଦୁଇଥର, ତାପରେ ଯାଇକି ଓଡ଼ିଆରେ ବୁଝିବା। For want of a nail the shoe was lost. For want of a shoe the horse was lost. For want of a horse the rider was lost. ଦେଖ, ଆଉ ଗୋଟେ ବି ଅନୁଚ୍ଛେଦ ଅଛି, କିନ୍ତୁ ଆମେ ଏଇଟା ଆଉ ଥରେ ଆବୃତ୍ତି କରିବା, ବୁଝି ନେବା, ତାପରେ ଯାଇକି ତା ପର ଅନୁଚ୍ଛେଦଟି ପଢ଼ିବା। ଆଉ ଥରେ ପଢ଼ିବା। ଦେଖ, for want of a nail the shoe was lost. For want of a shoe the horse was lost. For want of a horse the rider was lost. ଦେଖ, ନେଲ୍ ହେଉଛି ଏଠାରେ ଲୁହା କଣ୍ଟା, ସୁ ଏଠାରେ ସୁ ହେଉଛି ଯେଉଁ ଘୋଡ଼ାର ନାଲ ହେଲା, ସୁ ହେଉଛି ଘୋଡ଼ାର ନାଲ। ତାପରେ ଦ ହର୍ସ, ହର୍ସ କି ଏଠାରେ ଘୋଡ଼ା, ଲଷ୍ଟ ମାନେ ହଜିଗଲା, ଲଷ୍ଟ ହେଲା ହଜିଯିବା। For want of a horse the rider was lost. Rider ମାନେ ସେଇ ଘୋଡ଼ା ଚାଳକ, ଏଠାରେ ଘୋଡ଼ା ଚାଳକକୁ ରାଇଡର କୁହାଯାଇଛି। ଏବେ ଆମେ ଏଇଟା ଓଡ଼ିଆରେ ବୁଝିବା ଏଇ ଅନୁଚ୍ଛେଦଟି। ଦେଖ ନା କ'ଣ କହିଛି? For want of a nail, ଗୋଟିଏ ଲୁହା କଣ୍ଟାକୁ ପାଇବାକୁ ଯାଇ, ଦ ସୁ ୱାଜ୍ ଲଷ୍ଟ, ଘୋଡ଼ା ନାଲଟି ହଜିଗଲା ହେଲା। For want of a shoe, ଆଉ ଗୋଟେ ଘୋଡ଼ା ନାଲକୁ ପାଇବାକୁ ଯାଇ, ଦ ହର୍ସ ୱାଜ୍ ଲଷ୍ଟ, ଘୋଡ଼ାଟି ହଜିଗଲା। For want of a horse, ଆଉ ଘୋଡ଼ାକୁ ପାଇବାକୁ ଯାଇ, The rider was lost. ଘୋଡ଼ା ଚାଳକଟି ନିଜେ ହଜିଗଲା। ନା ଏଠି କ'ଣ କହିଲା ନା ଦେଖ, ଗୋଟେ ଲୁହା କଣ୍ଟାକୁ ପାଇବା ପାଇଁ କ'ଣ ହେଲା ନା ପ୍ରଥମେ ଘୋଡ଼ାର ନାଲଟି ହଜିଗଲା। ତାପରେ ସେଇ ନାଲକୁ ଖୋଜିବାକୁ ଗଲାରୁ କିଏ ଗଲା ନା ଘୋଡ଼ାଟି ହଜିଗଲା ନିଜେ। ଆଉ ଘୋଡ଼ାକୁ ପାଇବାକୁ ଯାଇ କ'ଣ ହେଲା ନା ଘୋଡ଼ା ଚାଳକଟି ହଜିଗଲା। ଏବେ ଦେଖ, ତା ପର ଅନୁଚ୍ଛେଦଟି ବି ସେମିତି ଦୁଇଥର ଆବୃତ୍ତି କରିବା, ତାପରେ ବୁଝିବା। For want of a rider the battle was lost. For want of a battle the kingdom was lost, and all for the want of a horseshoe nail. For want of a rider the battle was lost. For want of a battle the kingdom was lost, and all for the want of a horseshoe nail. ତାହେଲେ ଏଠାରେ କ'ଣ କହିଲା? ରାଇଡର ମାନେ ତ ଜାଣିଲ, ଘୋଡ଼ା ଚାଳକ। The battle was lost. Battle ମାନେ କ'ଣ? ଯୁଦ୍ଧ ହେଲା। For want of a battle the kingdom was lost. Kingdom କିଏ? ରାଜ୍ୟ। And all for the want of a horseshoe nail. ଦେଖ, ଏବେ ବୁଝିବା। For want of a rider କ'ଣ ହେଇଥିଲା ନା ଘୋଡ଼ାକୁ ପାଇବାକୁ ଯାଇ ଘୋଡ଼ା ଚାଳକଟି ହଜିଗଲା। ତାପରେ ଗୋଟେ ଘୋଡ଼ା ଚାଳକ ପାଇଁ ଗୋଟେ ଯୁଦ୍ଧ ହାରିଗଲା, ମାନେ ଗୋଟେ ଯୁଦ୍ଧ ହୋଇଗଲା ବା ହୋଇକି କ'ଣ ହେଲା ନା ହାରିଗଲେ, ହୋଇଗଲା। ତାପରେ ଦ ବ୍ୟାଟେଲ୍ ୱାଜ୍ ଲଷ୍ଟ ମାନେ ଗୋଟେ ଘୋଡ଼ା ଚାଳକ ପାଇଁ ଗୋଟେ ଯୁଦ୍ଧ ହେବାର ଥିଲା, ହେଇଗଲା, ସେଇଟା କ'ଣ ହେଲା ନା ହାରିଗଲା। ତାପରେ for want of a battle, ଗୋଟେ ଯୁଦ୍ଧ କ'ଣ ଜିତିବାକୁ ଯାଇ ବା ପାଇଁ, ଗୋଟେ ଯୁଦ୍ଧ ପାଇଁ ବା ଗୋଟେ ଯୁଦ୍ଧ ଜିତିବାକୁ ଯିବା ପାଇଁ ଦ କିଙ୍ଗଡମ୍ ୱାଜ୍ ଲଷ୍ଟ ମାନେ ଗୋଟେ ରାଜ୍ୟ କ'ଣ ହେଲା ନା ହାରିଗଲା। And all for the want of a, ଏବଂ ଏସବୁ କେବଳ ଗୋଟେ ହର୍ସ ସୁ ନେଲ୍, ଘୋଡ଼ା ନାଲ କଣ୍ଟା ପାଇବାର ଇଚ୍ଛା ପାଇଁ ହେଲା। କ'ଣ ହେଲା ନା ଗୋଟେ ଲୁହା କଣ୍ଟାକୁ ପାଇବାକୁ ଯାଇ ଘୋଡ଼ାର ନାଲଟି ହଜିଗଲା, ଆଉ ଘୋଡ଼ା ନାଲକୁ ପାଇବାକୁ ଯାଇ ଘୋଡ଼ା ନିଜେ ହଜିଗଲା। ତାପରେ ଘୋଡ଼ାକୁ ପାଇବାକୁ ଯାଇ ଘୋଡ଼ା ଚାଳକଟି ହଜିଗଲା। ଆଉ ଘୋଡ଼ା ଚାଳକ ପାଇଁ କ'ଣ ହେଲା ନା ଗୋଟେ ଯୁଦ୍ଧ ହେବାର ଥିଲା, ସେଇଟା ହେଇଗଲା, ଆଉ ସେଇଟା ବି ହାରିଗଲେ ସେମାନେ। ତାପରେ ଗୋଟେ ଯୁଦ୍ଧ ଜିତିବାକୁ ଯାଇ ଯିବା ପାଇଁ ବା ଜିତିବାକୁ ଯାଇ କ'ଣ ହେଲା ନା ଗୋଟେ ରାଜ୍ୟ ହାରିଗଲା। ଯେହେତୁ ଘୋଡ଼ା ଚାଳକଟି ଠିକ୍ ଟାଇମ୍ରେ କ'ଣ ହେଇଥିବ ନା ନେଇପାରିନଥିବ ଯୁଦ୍ଧ ସ୍ଥାନକୁ, ତେଣୁ ସେମାନେ ନ ଯାଇକି ଯୁଦ୍ଧ ବି ହାରିଗଲେ। ଜିତିବାକୁ ଯିବା ପାଇଁ ଯାଇଥିଲେ ଆଉ ସେ କ'ଣ କଲେ? ଯୁଦ୍ଧଟିକୁ ହାରିଗଲେ। ଯୁଦ୍ଧ ହାରିବାରୁ କ'ଣ ଗୋଟେ ରାଜ୍ୟ ହାରିଗଲେ ସେମାନେ। ଏବଂ ଏସବୁ କେବଳ କ'ଣ ହେଲା ନା ଗୋଟେ ଘୋଡ଼ାର ନାଲ କଣ୍ଟା ପାଇବାର ଇଚ୍ଛା ପାଇଁ ଏସବୁ ହେଲା। ସେଥିପାଇଁ କୁହାଯାଇଛି କ'ଣ ନା ଗୋଟେ ଲୁହା କଣ୍ଟା ପାଇଁ ରାଜା ତାଙ୍କ ରାଜ୍ୟ ହାରି ଯାଇଥିଲେ। ଏଇଠାରୁ ଆମେ ଜାଣିଲେ କିପରି ସେ ତାଙ୍କ ରାଜ୍ୟ ହାରିଗଲେ କହିକି। ଏ ସାମାନ୍ୟ ଲୁହା କଣ୍ଟାରୁ ସେ ରାଜ୍ୟ ହାରିଗଲେ। ଏବେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସର ଆନ୍ସର କରିବା। Question number 1, why was the shoe lost? କାହିଁକି ଘୋଡ଼ା ନାଲଟି ହଜିଗଲା? Answer, the shoe was lost of the want of a nail. ଗୋଟିଏ ସାମାନ୍ୟ ଲୁହା କଣ୍ଟା ପାଇଁ ଘୋଡ଼ା ନାଲଟି ହଜିଗଲା। Question number 2, why was the horse lost? କାହିଁକି ଘୋଡ଼ାଟି ହଜିଗଲା? Answer, the horse was lost for the want of a shoe. ଘୋଡ଼ାଟି କ'ଣ ନା ସେଇ ଘୋଡ଼ା ନାଲ ପାଇଁ ହଜିଗଲା। Question number 3, why was the rider lost? କାହିଁକି ଘୋଡ଼ା ଚାଳକଟି ହଜିଗଲା? Answer, the rider was lost for the want of a horse. ଘୋଡ଼ା ଚାଳକଟି ଘୋଡ଼ା ପାଇଁ ହଜିଗଲା। Question number 4, why was the battle lost? କାହିଁକି ଯୁଦ୍ଧ ସେମାନେ ହାରିଗଲେ ବା ଯୁଦ୍ଧ ହାରିଗଲେ ସେମାନେ କ'ଣ ପାଇଁ? Answer, the battle was lost for the want of a rider. ଗୋଟିଏ ଘୋଡ଼ା ଚାଳକ ପାଇଁ ସେମାନେ ଯୁଦ୍ଧଟି ହାରିଗଲେ। Question number 5, why was the kingdom lost? ସେମାନେ କାହିଁକି ଗୋଟିଏ ରାଜ୍ୟ ହାରିଗଲେ? Answer, the kingdom was lost for the want of a battle. ଗୋଟିଏ ଯୁଦ୍ଧ ପାଇଁ ସେମାନେ ଗୋଟିଏ ରାଜ୍ୟ ହାରିଗଲେ। ଗୋଟିଏ ଯୁଦ୍ଧ ଜିତିବାକୁ ଯାଇଥିଲେ ଆଉ ସେଇ ଯୋଗୁଁ ସେମାନେ କ'ଣ ହେଲା ନା ଗୋଟେ ରାଜ୍ୟ ହାରିଗଲେ। Question number 6, mark the order of nail, shoe, horse, etcetera. Is the order from the less important to more important things or from the more important To less important things. ଦେଖ, ତାହେଲେ ଏଠାରେ କହିଛି ନା କିଛି ଅର୍ଡ଼ରରେ ଅଛି ଏଗୁଡ଼ିକ। କ'ଣ ନା ନେଲ୍, ସୁ, ହର୍ସ ଏକ୍ସେଟ୍ରା, ମାନେ ଏଇ ତିନିଟା ଗୋଟେ ଅର୍ଡ଼ରରେ ଅଛି। କହିଛି କି is the order from the less important to more important things, ମାନେ ଏଇ ଅର୍ଡ଼ର ଗୁଡ଼ିକ ବା ଏଇ ଶବ୍ଦ ଗୁଡ଼ିକୁ କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ or from the more important to less important things, ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷରୁ କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷ କ୍ରମରେ ସଜାଅ। ଅର୍ଡ଼ର ମାନେ କ୍ରମରେ ସଜାଅ, ମାନେ କେଉଁ କ୍ରମରେ ଅଛି କୁହ କହିଲା। Answer: the order of nail, shoe, horse, etc. is from the less important to more important things. ତାହେଲେ ଏଇ ନେଲ୍, ସୁ, ହର୍ସ ଏଇଗୁଡ଼ିକ କ'ଣ ନା କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ କ୍ରମରେ ଅଛି। ତାହେଲେ ଏ ନେଲ୍ର କମ୍ପାରିଜନ୍ କୋଶ୍ଚିନ୍ସର ଆନ୍ସର୍ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି।